ଏଇଟା ହେଉଛି ଆମ 10th class.
Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ନୂଆ ଭ୍ଲଗ୍ରେ। ଆଜି ତ ଆମର ଆନୁଆଲ ଫଙ୍କସନ୍। ମୁଁ ଏବେ ଯିବି ଦେଖିବାକୁ। ମୁଁ ଫାଷ୍ଟ ଯିବି, ତାପରେ ଭାଇ ଆସିବ। ଏବେ ବାହାରୁଛି ଆନୁଆଲ ଫଙ୍କସନ୍ ଦେଖିବାକୁ। ମାତ୍ର ଏତେ ଜୋରେ ବର୍ଷା ହଉଛି, କେମିତି ଯିବି ମୁଁ? ହଁ, ଆଉ ସେଇଟା ଆଗା।
ସମାନ 6ଟାରେ ଷ୍ଟାର୍ଟିଂ ହେବା କଥା, 6ଟା ଷ୍ଟାର୍ଟିଂ ହେଇଥିବ ନାଇଁ?
ନାଇଁ।
ହଁ?
ବର୍ଷାରେ କି ଷ୍ଟାର୍ଟ?
ହେଇଥିବନି ମ, ଆଉ ତ ଟେଣ୍ଟ ପଡ଼ିଥିବ ନା ତାହେଲେ। ଏବେ ତ ଟିକେ ବର୍ଷା କମିଛି, ସେଥିପାଇଁ ଆମେ ବାହାରୁଛୁ। ଆମର ଫଙ୍କସନ୍ ଅଛି ଆଜି ସ୍କୁଲରେ, 28ତମ ଫଙ୍କସନ୍ ସାୟଦ, ମୋର ମନେ ନାହିଁ। ସୌରଭ ପଚାରିଲେ ହେବ। ସୌରଭ ତ ପହଞ୍ଚିଲାଣି ସ୍କୁଲରେ, ମୋତେ କଲ୍ କରିଥିଲା, ଷ୍ଟାର୍ଟ ହେଇଗଲାଣି, ଜଲ୍ଦି ଆସେ, ଜଲ୍ଦି ଆସେ। ତ ମୁଁ ବାହାରୁଛି ଏବେ। ମୁଁ ଯାଇକି ଆସୁଛି। ହଁ, ଆନୁଆଲ୍ ଫଙ୍କସନ୍ ଯାଇକି ଆସୁଛି। Annual function, annual function. Saurabh ଯାଇଛି ଏଠି, ସେ ଗାଡ଼ି ନେଇଛି ତ, ନହେଲେ ମୁଁ ବାଇକ୍ ନେଇକି ଯିବି ଆଉ କ'ଣ। ହଁ, ଦେଖିବା। ନାଇଁ ନାଇଁ, ଅଛି ଅଛି, ଗାଡ଼ି ଅଛି, ସେ ସାଇକେଲରେ ଯାଇଛି। ଏତେ ଜୋରରେ ବର୍ଷା ପବନ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓହୋ, ଭଲରେ ଭଲରେ ଯାଇକି ପଳେଇ ଆସିବୁ ଆମେ, ବର୍ଷା ନ ହଉ। ଟିକିଏ ବର୍ଷା ହେଲେ ତ ପୁରା ସୁଇମିଂ ପୁଲ୍ ହେଇଯାଉଛି, ରାସ୍ତା ସାରା ପୁରା ସୁଇମିଂ ପୁଲ୍। ପହଁରି ମରିଯିବ ନା ଗାଡ଼ି ଚଲେଇ ଯିବ ବୁଝା ପଡ଼ୁନି। ଓହୋ ବାପରେ, ବହୁତ ବଢ଼ିଆ ଭାବରେ ସଜା ହେଇଛି।
ଏବେ ତ ବର୍ଷା କମିଯାଇଛି, ସେଥିପାଇଁ ଆମର ଫଙ୍କସନ୍ ଆରମ୍ଭ ହେଇଯାଇଛି।
ଏଇଟା ସ୍କୁଲର ଇଣ୍ଟରଫେସ୍।
ଶିଶୁମାନେ କେମିତି ପାଠ ପଢ଼ିବା ସହିତ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯାହାକି ତାଙ୍କର ଅନ୍ତର୍ନିହିତ ଗୁଣ ବାହାରକୁ ଯେମିତି ପ୍ରଦର୍ଶିତ ହେଇପାରିବ, ସେ ଉପରେ ବି ବହୁତ କିଛି ଆମକୁ ବୁଝେଇଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଏଇଟା ମୁଁ 10 ବର୍ଷ ତଳେ ମୁଁ ଆସିଥିଲି, ଯେଉଁଟାକି ଆମେ 10th class ପଢ଼ିବାର 10 ବର୍ଷ ତଳେ। ଏଇଟା ହେଉଛି ଆମ ଗ୍ରାଉଣ୍ଡ। ଏଥିରେ କ୍ରିକେଟ ବହୁତ ସାରା ଖେଳିଛୁ, ବହୁତ ମାଡ଼ଗୋଳ ଲାଗିଛୁ, ବହୁତ ପନିସମେଣ୍ଟ ବି ପାଇଛୁ। ଏଇଟା ହେଉଛି 10th class ଆମର। 10th class ଏଇଠି କ୍ଲାସ୍ କରୁଥିଲୁ ଆମେ।
ପାଳନ କରାଯାଉଛି, ସେଥିପାଇଁ ସମସ୍ତେ ଯୋଉ ଉପସ୍ଥିତ ରହିକି ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ସେଇଟା ହେଉଛି ହଷ୍ଟେଲ।
ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ବନସ୍ଥ ଜନ ସମୁଦ୍ରରେ, ଖୋଜିଲି ବାରିଧି ତଟ, ସର୍ବତ୍ର ମିଳିଲା ମାତା ପଦ ଚିହ୍ନ, ନହେଲା ମାତାର ଭେଟ। ତା ଅର୍ଥ ଏମିତି ଗୋଟେ ଦିନ ଥିଲା, ଆମ ଓଡ଼ିଶାର ଚିହ୍ନ ବର୍ଣ୍ଣ ନଥିଲା। ଆଉ ବର୍ତ୍ତମାନ ସେଇ ଓଡ଼ିଶୀ ନୃତ୍ୟ, ଯୋଉ ଓଡ଼ିଶୀ ନୃତ୍ୟ ସାରା ବିଶ୍ୱରେ ଆମ ଓଡ଼ିଶାକୁ ପରିଚୟ ପ୍ରଦାନ କରିଛି।
ଏଇଟା I think ଏଇଟା କୋଉ କ୍ଲାସ୍? ଏଇଟା କୋଉ କ୍ଲାସ୍? 4 ନା 5, 6 କ୍ଲାସ୍। ଏଇଟା 6 କ୍ଲାସ୍। ଆଉ ମୋର ମନେ ପଡ଼ୁନି ମୋ ଟାଇମ୍ରେ ଏଇଟା କେତେ କ୍ଲାସ୍ ଥିଲା। ଏଇଟା ହେଉଛି ଆମ 10th class. ଏଇଟା 10th class ଥିଲା। ମୋର ବେଞ୍ଚ ହେଉଛି ଏଇଟା। ମୋ ବେଞ୍ଚ ହେଉଛି ଏଇଟା। ଏଇଟା ମୋ ବେଞ୍ଚ, ଏଇଠି ମୁଁ ବସିବାର। ଆଉ ପରେ ଗୋଟେ ଲାଷ୍ଟ ବେଞ୍ଚ ଏଇଟା, ଏଇଠି ବସିବାର। ଆଉ ଏପଟେ ଗୋଟେ ଏଇଟା ପୁରା ଗେପ୍ ଥିଲା। ଏ ଗେପ୍ କାନି ଖରା ଆସିବାର, ତ ଖରାଟା ସମାନ ମୋ ମୁହଁରେ ହିଁ ପଡ଼ିବାର। ଏସବୁ ମନେ ପଡ଼ୁଛି। ସେପଟେ ଗାର୍ଲସ ମାନେ ବସନ୍ତି, ଏପଟେ ବଏଜ୍ ମାନେ ବସନ୍ତି। ଆଉ ଏପଟେ ଏମିତି ପାଠ କରାଯାଏ। ମନିଟର ଯେଉଁମାନେ, ସେମାନେ ଝିଅମାନଙ୍କର ନାଁ ଏପଟେ ଲେଖିବେ, ପୁଅମାନଙ୍କର ନାଁ ଏପଟେ ଲେଖା ହବ। ମୁଁ ସବୁବେଳେ ଏଇଠି ବସେ, ଏଇଠି ବସେ ମୁଁ। ଟେବୁଲଟା ଚେଞ୍ଜ ହେଇପାରେ, କାହିଁକିନା ମୋ ନାଁ ବି ଲେଖା ହେଇଥିବ କୋଉଠି ଗୋଟେ, କେଜାଣି। ଏପଟେ ରାସ୍ତା ଥିଲା, ଏପଟେ ବି ରାସ୍ତା ଥିଲା, ସାନ ରାସ୍ତାରେ ଥିଲା, ଏପଟେ ପୁରା ବଡ଼ ରାସ୍ତାରେ ଥିଲା। ଏଇ ଦୁଇଟା ରୁମ୍ ଅଛି। ଏଇଟାରେ ଆମର ମୋ ବେଳକୁ ନା ଆମେ ଏଇଥ ସିକ୍ସ କ୍ଲାସ୍ ପଢ଼ିଲା ଟାଇମ୍ରେ ନା କେତେ କ୍ଲାସ୍ ପଢ଼ିଲା ଟାଇମ୍ରେ, ସିକ୍ସ ଏଇଟ୍ କ୍ଲାସ୍ ପଢ଼ିଲା ଟାଇମ୍ରେ ଏଇଟା ଦୁଇଟା ଡିଭିଜନ୍ ଥିଲା, ପାର୍ଟ ପାର୍ଟ ଥିଲା, ଏ ବି ନା କ'ଣ ଥିଲା ବୋଧେ, ମୋର ମନେ ପଡ଼ୁନି ସମାନ ଟାଇମ୍ରେ, କାହିଁକିନା 10 ବର୍ଷ ହେଇଗଲାଣି। ଆଉ ଏଇଟା ଆମର ଠାକୁର ଘର ସ୍କୁଲର। ନାଇଁ, ଏଇଟା ମନେ ପଡ଼ିଲା, ଏଇଟା ଅଲଗା ଅଲଗା କ୍ଲାସ୍ ଥିଲା। ଆମେ ସେଇଠୁ ଚଢ଼ିକି ଏମିତି ଚଢ଼ିକି ଉପରକୁ ଯିବାର, ଯେତିକି ଗାଳି ଶୁଣିଛୁ କହିବ ନାହିଁ, ଏଇଠୁ ଆସିକି ତଳକୁ ଆସିବାର। ଏଇଠି କେତେ କ'ଣ କଥା ମନେ ପଡୁଛି, ବଟ୍ କହିହେବନି। ମୋତେ ତ ସବୁଠାରୁ ଭଲ ଲାଗିଲା ଏଇ ଥିମ୍ଟି, କାରଣ ଏଥିରେ ତିନୋଟି ଧର୍ମର ଉଲ୍ଲେଖ କରାଯାଇଛି, ଯେଉଁଟାକି ହିନ୍ଦୁ ଧର୍ମ, ମୁସଲମାନ, ଖ୍ରୀଷ୍ଟିଆନ।
ଏଥିରେ ବେସିକାଲି କ'ଣ ହୁଏ ନା, ସମସ୍ତେ ନିଜ ନିଜ ଧର୍ମକୁ ଗୁରୁତ୍ୱ ଦିଅନ୍ତି। ମୋ ମତରେ ତ ଯେତେ ମିଶିକି ରହିବା ନା, ସେତେ ଅଧିକ ଦୃଢ଼ ହେଇକି ରହିବା, ସେତେ ଅଧିକ ଆମେ ଷ୍ଟ୍ରଙ୍ଗ ହେଇପାରିବା। ତିନୋଟି ଧର୍ମ ମିଶିକି ରହିବା, ତାହେଲେ ଇଣ୍ଡିଆକୁ କିଛି ବିପଦ ଆସିପାରିବ ନାହିଁ। ଆଉ ଯଦି ଆମ ଆମ ଭିତରେ ମାଡ଼ ଲାଗିବା, ତାହେଲେ ଆମେ ଆରାମସେ ହାରିଯିବା ସମସ୍ତଙ୍କଠୁ। इसी बात को अगर मैं हिंदी में बताने जाऊं तो एक हाथ में पांच उंगलियां होती हैं और पांचों के पांचों समान नहीं होती है, लेकिन एक साथ जब होती है ना, तब बहुत स्ट्रांग होता है वो। तो समझ रहे हो। ଏବଂ ତନ୍ମଧ୍ୟରେ ନିଜ ନିଜ ଧର୍ମକୁ ନେଇକି ସମସ୍ତେ ଫାଇଟ୍ ଲାଗନ୍ତି ଏବଂ ନିର୍ବିଶେଷରେ ମୋହନଦାସ କରମଚାନ୍ଦ ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଆସିକରି ସମସ୍ତଙ୍କୁ ବୁଝାନ୍ତି।
जिद के पीछे मत दौड़ो।
ଶେଷରେ ସମସ୍ତେ ଅହିଂସାକୁ ପରିତ୍ୟାଗ କରି ସତ୍ମାର୍ଗରେ ଚାଲନ୍ତି। ଏହି ନାଟକର ମୂଳମନ୍ତ୍ର ଥିଲା ଯେ ସମସ୍ତେ ମିଶିକରି ରହିବା ଦରକାର, ସମସ୍ତେ ଭାରତୀୟ, ସମସ୍ତେ ଏକଜୁଟ ହେଇକି ରହିବା ଦରକାର। କୌଣସି ଭେଦଭାବ ନାହିଁ, କୌଣସି ଧର୍ମ ନାହିଁ, କୌଣସି କିଛି ବି ନାହିଁ ଯେଉଁଟାକି ଆମକୁ ଅଲଗା କରିପାରିବ। ସମସ୍ତେ ମିଶିକରି ରହିବା ଦରକାର। ଆମେ ଥିବା ଟାଇମ୍ରେ ଏଇଟା ପ୍ୟାରେଣ୍ଟସ୍ ଟିଚର ମିଟିଂ ହେଉଥିଲା, ଏବେ ଏଇଠି ହେଉଛି। ଆଉ ସେଇଟା ହେଉଛି ସାର୍ଙ୍କର, HOD ସାର୍ଙ୍କର ରୁମ୍ଟା।
ଆମ ସାଙ୍ଗମାନଙ୍କ ଡ୍ରେନ୍ସ।
2020 ଏବଂ 21 ମସିହାରେ ଯେମିତି କରୋନା ଦାଉ ସାଧିଥିଲା, ସେ ଉପରକୁ ନେଇକି ବି ଏହି ଥିମ୍ଟି ବନାଇଛି। ଯେମିତିକି କରୋନାର ହସ୍ପିଟାଲାଇଜ୍ କେମିତି ହେଉଥିଲା, କେମିତି ଆଡ଼ମିଟ୍ ହେଉଥିଲେ ଲୋକମାନେ, କେମିତି ଡେଥ୍ ହେଉଥିଲେ, କ'ଣ ହେଉଥିଲା, କେମିତି ସବୁ ଚେକଅପ୍ କରୁଥିଲେ ଏବଂ ଶହ ଶହ ହଜାର ହଜାର ଲୋକ ମୃତ୍ୟୁବରଣ କରିଦେଉଥିଲେ। ସେହି ସମୟରେ ଯେଉଁ କଷ୍ଟ ଦୁଃଖ ହେଉଥିଲା, ସେସବୁକୁ ନେଇ ଏ ଥିମ୍ଟି ହେଇଥିଲା।
धागे तोड़ लाओ चांदनी से नूर के।
ସମ୍ବର୍ଦ୍ଧନା ନେଉଛି ଫୁଲ ତୋଡ଼ା ଦେଇକି।
ମୁଁ ତ ବହୁତ ଏନ୍ଜୟ କରୁଛି, ବଟ୍ ବହୁତ ସାରା ଗୀତ ଯେଉଁଟାକି କପିରାଇଟ୍ କ୍ଲେମ୍ ଆସିପାରିବ, ଯେଉଁଟାକି ୟୁଟ୍ୟୁବରେ ଛାଡ଼ିପାରିବେନି ଗୀତ ସହିତ, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଗାଡ଼ି ତ ଏଇଠି ଅଛି, ମୁଁ ଭାବୁଛି ଗାଡ଼ିରେ ପଳେଇବି, କାହିଁକିନା ସୌରଭ ବାକି ତିକ ରେକର୍ଡ଼ିଂ କରୁଛି, ତ ଘରୁ ଆସିଲା ପରେ ତାଠୁ ମୁଁ ଆଣିଦେବି। ଗୋଟେ ଟେନସନ୍ ଏଇଟା କି ସେ କେବେ ବି ରେକର୍ଡ଼ିଂ କଲା ଟାଇମ୍ରେ କିଛି କଥା କହୁନି, ଖାଲି ବ୍ଲଗ୍ ହିଁ ରେକର୍ଡ଼ିଂ କରିଦେବ, କିଛି କଥା କହିନଥିବ। ତୁ ରହିବୁ ପୁରା, ମୁଁ ଆସୁଛି ହେଲା। ହଁ, ମୋ ଚାର୍ଜ ବି ନାହିଁ ମୋବାଇଲରେ, ମୁଁ ଯାଉଛି ହେଲା। ମୁଁ ତ ଯାଉଛି ବର୍ତ୍ତମାନ ଘରକୁ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ୱାଓ। ଜୟ ମାତା ଦି। ଫାଇନାଲି ଯିବା ଏବେ ଘରକୁ। ସ୍କୁଲ ଛାଡ଼ିବାର ତ 10 ବର୍ଷ ହେଇଗଲାଣି, କିଏ ଚିହ୍ନି ନାହାନ୍ତି ମୋତେ ଭଲ ଭାବରେ, ତ ମୁଁ କାହାକୁ ଇଣ୍ଟ୍ରୋଡ୍ୟୁସ୍ ବି କଲିନି କି ମୋ ସେଲ୍ଫରେ କ'ଣ କ'ଣ। ତ ଜଣେ ଦୁଇ ଜଣ ଚିହ୍ନା ଥିଲେ, ତାଙ୍କ ହାତରେ ମିଶିକି ପଳେଇ ଆସିଲି। ସୌରଭ ତ ରହିବ ଆଜି, 9ଟା ଅଧେରେ ଆସିବ। ଆଉ ମୁଁ କାହାକୁ ଡିଷ୍ଟର୍ବ ବି କଲିନି, ସମସ୍ତେ ବିଜି ଥିଲେ ନା। ଓହ, ବ୍ୟାକ୍ ଟୁ ଆମର ସୁଇଟ୍ ହୋମ୍। ଓହ, ବ୍ୟାକ୍ ଟୁ ହୋମ୍। ବାପାରେ, କିଏ ତ ଚିହ୍ନା ପରିଚୟ ନାହିଁ। କେତେ ବର୍ଷ ହେଇଗଲାଣି ମୋ ସ୍କୁଲ ଛାଡ଼ିବାର? 10 ବର୍ଷ ହେଇଗଲାଣି,
6 2 8।
8-9 ବର୍ଷ ନା?
6 2 8, ଇଏ ସେ 3, ଇଏ 3।
ତାହେଲେ ମୋର ପାସ୍ ଆଉଟ୍ କେତେ ହେଲା? 2014, 2014, 2014 ପାସ୍ ଆଉଟ୍ ନା? ସ୍କୁଲ ଛାଡ଼ିବାର ତ 8 ବର୍ଷ ହେଇଗଲାଣି। ବାପରେ, ବର୍ଷା ଟିକେ ଟିକେ ପଡୁଛି ଯାହାହେଲେ ବି, ତ ପୁରା ଓଦା ହେଇଯାଇଛି ମୁଁ।
ତୁ ଯାଇଥିଲୁ କୁଆଡେ? ଗାଡି ଧରିକି ଏମିତି କାହିଁକି ରେଷ୍ଟଲେସ୍ ହଉଛୁ?
ନାଇଁ, ସେଇଠି ଚାଲାଚାଲି କରୁଥିଲୁ ନା, ପୁରା ବୁଲାବୁଲି କରୁଥିଲୁ ଏପଟରୁ ସେପଟ ପୁରା। କିଛି ତ ଡ୍ୟାନ୍ସ ଫ୍ୟାନ୍ସ ତ କରିନି। ମୋ ଟାଇମ୍ରେ ଡ୍ୟାନ୍ସ କରିବାର ଯାହାହେଲେ ବି ପିଲାବେଳେ, ଏବେ ସେ ଡ୍ୟାନ୍ସ ଫ୍ୟାନ୍ସ ବି ଭୁଲି ଯାଇଛି ମୁଁ। ଆଜ ପୁରା ଡ୍ୟାନ୍ସ ଫ୍ୟାନ୍ସ 16ଟା ଖଣ୍ଡେ ଡ୍ୟାନ୍ସ ଅଛି ହେଲା, ଆଉ ଡ୍ରାମା ବି ହଉଛି, ସବୁ କିଛି ଚାଲିଛି।
ଖାଲି ଡ୍ୟାନ୍ସ।
ଯାହା ବି ବକ୍ତୃତା ଦେଲେ, ଭାଷଣ ସରିଲାଣି, ସବୁ ସରିଲାଣି। ନ୍ୟୁଜ୍ ଚ୍ୟାନେଲ୍ ବି ଆସୁଛନ୍ତି କେତେଟା, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ତ ଟିକେ ଟିକେ ପଡ଼ୁଛି ବର୍ଷା, ତ ଚଳିବ। ସୌରଭ ଆସିନି, ସୌରଭ ଆସିବ ଏବେ। ହଁ, ଜଣା ନାହିଁ କେତେବେଳେ ହବ ତାର, 9ଟା ଅଧେ ହେଇଯିବ ପରା। ଆଜି ରାତିର ଖାଇବା ହେଉଛି ରୁଟିକୁ ଡାଲମା। ବହୁତ ସାରା ଗୀତ ଏମିତି ଥିଲା କି ଯେଉଁଥିରେ କପିରାଇଟ୍ କ୍ଲେମ୍ ଆସିପାରିବ, ଯେଉଁଟାକି ୟୁଟ୍ୟୁବରେ ଅପଲୋଡ଼ କରିପାରିବାନି, ସେଇଟା ଖିଲାପ ଆମର ବିରୁଦ୍ଧରେ। ତ ସେଥିପାଇଁ ଅଧିକାଂଶ ଭିଡ଼ିଓକୁ ବ୍ଲଗ୍କୁ କାଟି କାଟି କରିଛି ମୁଁ। ତ ଏବେ ତ ଏଡ଼ିଟିଂ ସରିଯାଇଛି। ତ ଆଜିର ବ୍ଲଗ୍ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହବ ଆପଣଙ୍କ ଆଗାମୀ ବ୍ଲଗ୍ରେ। ତ ଖିଆଲ ରଖିଏ, ବାଏ ବାଏ।